କିଏ କହୁଛି?
ନା, ମୁଁ ମରି।
ଏଇ।
ମୁଁ ମରିଗଲି।
ଆଉ ଖୋଇକି ଦେବେ।
ଦୁବ ଗଛରେ ଦାଉଡ଼ ଦେଇଦେଇ।
କେଡ଼େ ଗଛରେ କିଏ କେତେ କେଡ଼େ ବଡ଼ ଲୋକ ହଉ ଛୋଡ଼ିବୁଲୁ ତୁ କିଏ ହଉଛୁ କହ ମତେ। ହଁ ହେଲା।
Hello guys, welcome back to my another vlog video. This is Sudhakar. I just welcome to channel The Sudhakar Vlogs. I hope କି ଆପଣ ସବୁ ଭଲ ଥିବେ, ଖୁସି ଥିବେ। ତ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 11ଟା। ତ ବର୍ତ୍ତମାନ ମୋର ଏବେ ଖାଇବା ପିଇବା, ଗାଧା ପାଧା ସବୁ ସରିଯାଇଛି, ପୁରା ହେଇଯାଇଛି ପୁରା ଫ୍ରେଶ୍ ଆଉ ଗେଟଅପ୍ ପୁରା ଚେଞ୍ଜ। ଭାଇ, बिना टाइम वेस्ट ना करके आगे बढ़ते हैं। ଭାଇ, ଗୋଟେ ଗୋଟେ ୱାର୍ଡ଼ ଅଛି ହିନ୍ଦୀରେ, ମାନେ ଯେଉଁଟାକି ଫଟାଫଟ ପଳେଇ ଯାଉଛି। କାରଣ ହେଉଛି ଭାଇ, ଆମେ ବାହାରେ ରହି ପୁରା ପ୍ରାକ୍ଟିସ୍ ହେଲାଣି ହିନ୍ଦୀ। ତ ଗୋଟେ ଗୋଟେ ୱାର୍ଡ଼ ଏମିତି ଅଛି କି ମାନେ ସେଇଟା ମୁହଁରେ ମାନେ ଓଡ଼ିଆ ଆସିବନି, ଫାଷ୍ଟ ହିନ୍ଦୀଟା ପଳେଇ ଆସିବ। ଯେମିତି ଉଦାହରଣ ଦେବାକୁ ଗଲେ ଭୁଲଟା, ମାନେ ଆମେ ହଠାତ୍ କିଛି କହିବାକୁ ଗଲେ ଭୁଲଟା ବାହାରିବନି, ଗଲତିଟା ଫାଷ୍ଟ ମାନେ ଆଗେ ବାହାରି ପଡ଼ିବ। ଏମିତି ଗୋଟେ ଥରେ ଜଣ ଜଣ ହୁଏ ଯେଉଁମାନେ ବାହାରେ ବି ରୁହନ୍ତି, କାରଣ ସେମାନେ ବାହାରେ ରହି ପୁରା ହିନ୍ଦୀ ପୁରା ପରଫେକ୍ଟ। ତ ସେଥିଲାଗି ଗୋଟେ ଗୋଟେ ୱାର୍ଡ଼ ଏମିତି ପଳେଇ ଆଉଛି, ମାନେ ଯେଉଁଟାକି ଆମେ ଓଡ଼ିଆ ଟ୍ରାନ୍ସଲେଟ୍ କରିପାରିବାନି, କିନ୍ତୁ ସେଇଟା ହିନ୍ଦୀରେ ପଳେଇ ଆସିବ। ଭାଇ, ଏବେ ଯେଉଁଟା କିଛି ସମୟ ପୂର୍ବରୁ କହିଲି, ମାନେ ସେଇଟା ହେଉଛି ଗୋଟେ ପ୍ରକାର ଉଦାହରଣ। ତ ଭାଇ, ଆଉ ଗୋଟେ କଥା ଭାଇ, ଆମର ଏଇ ଆମ୍ବାସିଡ଼ରକୁ ତିଆରି କରିବାକୁ ପଡ଼େ ଯଥାଶୀଘ୍ର, କାରଣ ଆଗକୁ ଆଉଛି ଆମର ଦଣ୍ଡକାଳୀ ଯାତ୍ରା। ତ ଆମ ଗାଁରେ ସ୍ୱୟଂ ଦଣ୍ଡକାଳୀ ଅଛନ୍ତି, ତ ସେଥିପାଇଁ ବନେଇବାକୁ ପଡ଼ିବ, କାରଣ ମହାପୁରୁଷ ସହିତ ବୁଲିବାର ଅଛି, ଫୁଲ୍ ସାରା ମସ୍ତି କରିବାର ଅଛି। ତ ଭାଇ, ଏବେଠୁ ହିଁ ତାକୁ ପୁରା ରେଡ଼ି କରିବାର ଅଛି। ଭାଇ, ପୁରା ବଡି କାମ ହେବ, ସବୁ ଭାଙ୍ଗା ଭାଙ୍ଗି ହେଇକି ପଡ଼ିଛି, ତ ଦେଖାଇ ଦେଉଛି ଭାଇ, ଦେଖିପାରୁଥିବେ। ଆର ମଡ଼ଗାର୍ଡ଼ ନାହିଁ, ଏ ଭାଇଚର ଫାଇଚର ସବୁ ପଡ଼ିବ। ପୁରା ବଡି କାମ ପୁରା ଓକେ ଭାଇ, ଇଞ୍ଜିନ୍ କାମ ପୁରା ପରଫେକ୍ଟ ଅଛି, କିନ୍ତୁ ବଡି ପୁରା ବନେଇବାକୁ ପଡ଼ିବ। ମିରର ଫିରର, ଲାଇଟ୍ ଫାଇଟ୍ ସବୁ ଲଗେଇବାକୁ ପଡ଼ିବ। ତ ଇଏ ହେଲା ଆମର ଗାଡ଼ି କାମ। ତ ଭାଇ, ଚାଲ ବାରିଆଡ଼େ ଯିବା, କିଏ କ'ଣ କହୁଛି ଦେଖିବା। ତ ଭାଇ, ଆଜି ପୁରା ପାୱାର କଟ୍ ଅଛି ନା, ତ ସେଥିପାଇଁ ପୁରା ଘର ପୁରା ଅନ୍ଧାର ହେଇକି ଅଛି। ଭାଇ, ଆମ ଏପଟେ ସପ୍ତାହକୁ ଯେମିତି ହେଲେ 2 ଦିନ 3 ଦିନ ପାୱାର କଟ୍ ହେବାଟା ହେଉଛି, 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ବାପା ଖାଇ ବଇଛନ୍ତି। ଏ କିଏ? ମିଷ୍ଟ ପାୟଲ ରାଣୀ। ଇ ବାପା, ଆଜି ପୁରା ସେଭିଂ ହେଇଯାଇଛ। ଆଁ, ଦାଢ଼ି କାଟି ଦେଇଛ, ପାଠ ପଢ଼ା ଛାଡ଼ିକି କ'ଣ ବୁଲୁଛୁ?
ପାଠ ପଢା ସେ ଏବେ ଚିନ୍ତା କରୁଥିଲା।
ଆଁ?
ସିଏ ଏବେ ଚିନ୍ତା କରୁଥିଲା।
କିସ?
ମୁଁ ପରୀକ୍ଷାରେ କଣ କରିକି ଦେବି।
ଓହୋ, ପଢ଼ି ତ ଆଉ କ'ଣ? ଆଁ?
କେଣା ହେଇ?
କୋଉଟା ପଇସାଟା? ହଁ।
ଯା ଯା।
କିଅ, ସାଙ୍ଗେ ସାଙ୍ଗେ ଆଗ, ସାଙ୍ଗେ ସାଙ୍ଗେ ଥଣ୍ଡା।
ହଁ, ଯା ଯା।
ଆଁ?
ଯା, ହଁ, ନେ ନେ।
କିଏ, ତମ ପଇସାଟା ଏଇ?
ତୁ ନେବୁ କି?
ହଁ।
ପଇସା ନେବୁ?
ହଁ।
ର, କାଲିକି ନେବୁ।
ଦିଅ, 100 ଟଙ୍କା ଦିଅ।
ତୁ 100 ଟଙ୍କା ମାଗେ, 500 ମାଗେ।
ଦାଢ଼ି କିଏ ନେଇଗଲା?
କଥା କହୁଛି।
ତମ ଦାଢ଼ି କିଏ ନେଲା?
ହଁ।
ତମ ଦାଢ଼ି କିଏ ନେଲା?
କୋଉଠୁ?
ତମ ଦାଢ଼ି କିଏ ନେଲା?
ଦାଢ଼ି?
ହଁ।
ଅଛି ତ।
କାଇଁ, କୋଉଠି ଅଛି? ଦାଢ଼ି ନାହିଁ, ନିଶ ନାହିଁ।
ହଁ, କିଏ ପିଲାମାନେ ନେଇଥିବେ ଖେଳି ଖେଳି।
ଖେଳି ଖେଳି।
ଖେଳିବାକୁ।
ହଁ।
କିଏ ତ ନାହାନ୍ତି।
ହଁ।
କିଏ ବତେଇ ଦେଇଥିବ।
ହୁଁ, ଧରିକି ପଳେଇଥିବ ଆଉ।
ହଁ।
ଆଁ?
ହଁ।
ଏମିତି ତମ ପିଲାମାନେ ଦାଢ଼ି ଖେଳିବା ଧରିକି ପଳଉଛନ୍ତି ଆଉ।
ହଁ, ଏ ସେତିକି ଗଲା। ହଁ, ବାର ବା ଲୋକ କହିଲେ ଯେ ବା ଲୋକ କିଏ କହିବେ?
ହଁ।
ହଁ।
ହଁ, ଦାଢି।
ତମେ ବେକାରିଆ କଥାଟା କୁହ।
ହଁ।
ଦାଢ଼ି ପୁଣି ନେଇଯାଉଛି ତମର ଖେଳିବାକୁ।
ହଁ।
ହଁ।
ଆଉ ପିଲା ଲୋକ ପରା, କିଏ କରିବ ତାକୁ?
ଏ।
ହଁ।
ନନା, ନନା।
ହଁ।
ପିଲାମାନେ ଦାଢି ଫାଢି ଖେଳିବାକୁ ଯାଉଛନ୍ତି।
ପିଲା ଲୋକ ପୁରା ରାଗ ଅଛି, ଆଉ କାହାର କିଆଡ଼େ କଣ ତାଙ୍କ ପାଖରେ ନେଇଗଲେ ମଧ୍ୟ କିଏ କହିବାକୁ ନାହିଁ।
କିଏ ନାହିଁ, ପିଲା ଲୋକ ପରା।
ହଁ।
ତାକୁ କିଏ କହିବାର ଅଛି?
ଆଜ୍ଞା।
ବାପା, ତମେ ଶୋଇବ ପରା?
ହଁ।
ଶୋଇବ ପରା ତମେ?
ହଁ, ଆଇଥିଲି।
ଆଁ?
ଆଇଥିଲି। ନାଇଁ, ପାଣି ହଇରାଣ କଲା।
ପାଣି ହଇରାଣ କଲା।
ପାଣି ହଇରାଣ କଲା।
ଏ ପାଣି କିଏ ପକେଇଲେ ତଳେ?
ହଁ, ସେଟା ଆଇଲା କୁଆଡ଼ୁ ସେ ଆଇଲା, ଭସେଇ ଭସେଇ ଧରିକି ଗଲା।
ପାଣି।
ହଁ।
ହେଇଠି ପାଣି ଆଙ୍କେ ଆଗେ ଆଣିଛନ୍ତି।
ହାଁ?
ଏ ପାଣି ଆଙ୍କେ ଆଗେ ଆଣିଛନ୍ତି।
କାଇଁ?
ହେଇଠି ଏଇ ଲୋକଟା।
ଆଖର?
ହଁ।
ତମର ନେଇଥିଲ? ହଁ, କଣ
ଆଁ?
କଣ ତାହେଲେ?
କହିନାହାନ୍ତି?
ନାଇଁ। କହିବଲେ ମତେ କହିଲେ ବୋଲେ ଆଉ କାହାକୁ କହିବନି।
ହୁଁ, କହିଦେଲେ ବିପଦ।
ଆଉ
ବିପଦ ନାହିଁ।
ଲୋକ ହସିବେ।
ହୁଁ।
ହଁ। ହଁ, କିଏ ରେ? କୋଉଠି କିଏ ଅଛି?
ନା।
କୋଉଠି କିଏ ଅଛି?
କିଏ ହେଲା କି?
ହଁ।
କିଏ ହେଲା କି?
ଆରେ କିଏ ଶୁଭୁଛି।
ଆଁ?
କଣ ତା ଶୁଭୁଛି।
ଚୋବଉଛି।
ହଁ।
ପିମ୍ପୁଡ଼ି, ପିମ୍ପୁଡ଼ି।
ଭେଜାଡ଼ି।
ପିମ୍ପୁଡ଼ି।
ହାଁ?
ପିମ୍ପୁଡ଼ି।
ପିପୁଡ଼ି?
ହଁ।
ନାରେ ପୁଅ ବାପୁଡ଼ି। ଏ ଏ ଏ ଏ ଏ, ଆରେ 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 ଆରେ, ଏ ତୁ କଣ ମିଶଉଛୁ ରେ? ହଁ, ଏ ଏ, ତୁ କଣ ହଉଛୁ କହ ମତେ। ହଁ, ଏରା ଏକାଲିଆ। ଆରେ ଆରେ ଆରେ, କଣ ଅର୍ଥ ହେଲେ କଣ ତୁ କଣ କାହାର କୋଉ ଭୁଲ ଭାଲ କହ।
ହଁ।
ହଁ ହଁ।
ବିଜାରିଆ କରିଦଉଛି।
ହଁ?
ବିଜାରିଆ କରିଦଉଛି।
ହଁ ପରା।
ଶାନ୍ତିରେ ରହିବା ଲୋକ।
ତୁ ଖୁର୍ସୁ ଉଖୁରସି କିଏ?
ଆଁ?
ଉଖୁରା କିଏ?
କିଏ ଉଖାରିଲା?
ଉଖୁରା ଏ ଏ, ହାତ ଦୁଆର ଆପି ହୋଇ ପଡୁଛି। ନାଇଁ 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 ନାଇଁ, ଆଉ ଖେଳି କାମ କରୁଛି।
ବାରା ବାରା।
ହଁ।
ବାରା ହେଇଛି।
ବାରା।
ହୁଁ।
ହଁ।
ବାରହା।
ବାରା।
ହୁଁ, ପାଣ୍ଡରା ପିଲା।
ହଁ।
ପାଣ୍ଡରା ପିଲା।
ପାଣ୍ଡରା।
ହୁଁ। କାଲି ତମେ ଗାଈ ଜଗିବା ଗଲ ନାହିଁ, ପାଣ୍ଡରା ଧରିକି ପହଲା।
କାଇଁ?
ତମର।
ପିଲାଟା ହିଲିଲା।
ଆଉ।
କେତୁଟା?
ଦିଟା।
ମା ପିଲା ହଳଦିଲା?
ନାଇଁ, ଖାଲି ପିଲା ଯାକ।
ପିଲା।
ହୁଁ, କାଲି ତମେ ଡାକିଲି ଜଗିଯିବା ବୋଲି।
ହଁ।
ଆଇଲ ନାହିଁ, ଧରିକି ପହଲା।
ନା ନା।
ଯାହା ତାର କପାଳ ତ ଲେଖା ନାହିଁ।
ହୁଁ।
ଆଉ ହଁ?
ଯେତିକି ଆୟୁଷ ଆଉ। ଯେତିକି ଆୟୁଷ।
ହଁ, ଯେତିକି ଅଛି ସେତିକି ଗାଡ଼ିଆ ପଡ଼ିଆରେ ଅଛି ସେତିକି। କି ଖରା ହେଲା!
ନା।
କି ଖରା ହେଲା!
ହଁ ପରା, ଖରା ଦିନ ପଳେଇଲା।
ହଁ ହଁ।
ଆଉ ସମ୍ଭାଳି ହବନି ଖରା। ବାପା, ତମ ଘରେ ଫେନ୍ ଅଛି ନାଇଁ?
ହଁ।
ଫେନ୍ ଅଛି ନାଇଁ?
ହଁ।
ଫେନ୍।
ଫେନ୍?
ହଁ।
କି ଫେନ୍?
ଉପରେ ଫେନ୍।
ଉପର ଫେନ୍?
ହଁ।
ଅଛି।
ନହେଲେ ରହିପାରିବନି ଏ ଖରା ଦିନେ।
ହଁ, ଉପର ଫେନ୍ଟା ଅଛି।
ଅଛି, ଲଗଉଛ ତ? ଆଁ? ଆଁ, କଣ ହେଇଛି?
ନାଇଁ ତ।
କିଅ ନାହିଁ?
କିଏଟା ଏ କିଏଟା ଗୋଟେ କିଏଟା ଗୋଟେ କେମିତିଆ ଲାଗୁଛି।
କିଏ ଲାଗୁଛି?
ହାଇ ହାଇ, ହଁ ତମେ କହିଲେ କିଏ କିଏ ଘିଲ କହିଦେଲେ କଥାଟା ଛିଡ଼ିଯିବ।
ହୁଁ।
ନାଇଁ।
ଆଉ ଥିଲେ ଥିବ।
ସେମାନେ କଥା କାନ୍ଦ ହଉଥିବ, ତୁଣ୍ଡ ଯେତିକି ବାହାରୁଥିବ ସେତିକି ପାଣି ହେଇ ବାହାରୁଥିବ।
ହୁଁ।
କହିବି ନାହିଁ, କହିଲେ କଥା ରହିବ ନାହିଁ। ଆର ପାଳ ହେଇ ସେ କଥା କହିଲେ ଡର ମାଡ଼ଇ, ଡର ରହିବ।
ନା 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 ନା, କିଏ ହେଲା?
ଆଉ କିଛି କୁହନି ମତେ।
କିଏ ହେଲା କି?
ନାଇଁ, କୁହନା।
ନାଇଁ, କିଛି କହିଲାନି ଯେ କିଏ ହେଲା?
କିଏ ହେଲା ବାପା?
ନନା, କିଏ ହେଲା କିଏ?
ନାଇଁ ନାଇଁ, ଆଉ କୁହନା, ଆଉ କିଛି କୁହନା।
ନନା।
ସବୁ ତ ଭାଙ୍ଗି ଭୁଷାଡ଼ି ସବୁ ଗୋଟେ ହେଲାଣି, ଆଉ ସବୁ ଘାଟୁଥିବ କି? ଆଉ
ଓ ବାପା, କିଏ ପାଗଳ ହଉଛ ତମେ? ହଠାତ କାନ୍ଦୁଛ, ହଠାତ ରହିଯାଉଛ, କିଣ ଜାଣି ହଉନାହିଁ।
ହଁ।
ଆଁ?
କେମିତି କାନ୍ଦିଲ?
କିଏ ଅସୁବିଧା ହେବାର?
କିଏ ଅସୁବିଧା ହେଲା କହୁନ, ଆମେ ତ ଅଛୁ ଏଇଠି।
କହିଲେ କିଏ ସେ ଖୁସି ଦବ?
ହଁ।
କିଛି ହେଇପାରିବ।
ହେଇପାରିବ।
ହଁ।
ଲାଇଟ୍ ଲାଗିଛି। ଏବେ ଆଇଛି ଗାଧେଇ। ଟାଇମ୍ ବାଜିଲାଣି କେତେଟା?
12ଟା।
12ଟା।
ଆମର ରେଗୁଲାର ହେଇଗଲାଣି।
ଆଁ?
ରେଗୁଲାର ହେଇଗଲାଣି।
କୁଆଡ଼େ ଯିବୁ? ହଁ, କୋଉଦିନ କୋଉଦିନ? ହଁ, କହ, ସତ କହ।
ହୁଁ।
ହଁ।
ହଁ।
ମିଛ କହିବୁନି।
ନାଇଁ।
ନା, ସତରେ ମଜୁ।
ହଁ।
ହଁ, ସତରେ ମଜୁ।
ଶୁଣୁଛୁ ତ? ଶୁଣିବା କଥା ରଖୁଛୁ ତ? କିଏ କେତେ କେଡ଼େ ବଡ଼ ଲୋକ ହଉ, ଶୁଣିବୁଲୁ। ବଡ଼ ଲୋକ ହେଲା ବେଳେ ଶୁଣିବୁଲୁ। ତୋ କଥା ତୁ ବାଛେ, ଆଉ କାହା ପଛିବାକୁ ଦେନା। ତୁ ଭାବିକିନି କହିବୁ, ହେଲା?
ମୁଁ ମରିଯିବି।
କହିବାର କିଏ ରହିଲା?
ଯେ ମୁଁ ମରିଯିବି।
ହାଁ?
ମୁଁ ମରିଯିବି।
ହେ, ତୁ କିଏ କହୁଛୁ ଏବେ?
ନାଇଁ, ମରିଯିବି ଆଉ।
ହଁ।
ଇଚ୍ଛା
ମରିଯିବୁ।
ନନା, ମୁଁ ମରି।
ଏଇ ଦେଖେ ଦେଖେ, ଏଇ ସେଇ ଦେଖେ।
ନନା।
ହଁ।
ମୁଁ ମରିଗଲି।
ହେଇ ଖୁଆଇ ଦେବେ।
ଆଉ ମରିଯିବ ବୋଲି କହୁଛୁ, ତମେ ଖାଇପାରୁନ?
ତମେ ଖାଇବ ଯାଇ ନନା, ଆମେ ମଜୁ ଆଜି।
ନନା, ମରିଗଲି।
ମଜୁ ଆମେ।
ନନା, ମରିଗଲି। ନନା, ପଡ଼ିଗଲି। ନନା, ମରିଗଲି। ହଁ।
ଆଉ କିଛି କୁହନା, କୁହା ଯାଉନି, ଯାଉ କି ରହୁ କି ଯାଉ।
ଆଉ ମୁଁ ମରିଗଲି ନା, ମରିଗଲି।
ମତେ କହନା, ମତେ କହନା।
ନନା, ମୁଁ ମରିଗଲି।
ହଁ, ଇଏ ଗଲେ ମତେ ଆଉ ଯାଅ କୁହ, ମତେ କହିବ ନାହିଁ। ମତେ ଛାଡ଼ିକିରି ତମେ ଯାହାକୁ ପଚାରୁଛ ପଚାର, ନାଇଁ ଗଲେ ମତେ କହିବ।
ସମସ୍ତେ ହଁ କରିବେ ମରିବାକୁ?
ହଁ।
ସମସ୍ତେ ହଁ କରିବେ ମରିବାକୁ?
ମୁଁ କାହିଁ କହିବି?
ନନା, ଆମେ ମରିଗଲେ ତମେ କିଏ ଖାଇବାକୁ ଦବ?
ଆମର ବେଶୀ ଭୋକ କିଏ ଅଛି ଖାଇବ?
ଆଉ ତମେ କିଏ ଗାଧେଇ ଦବ?
ହଁ?
କିଏ ଗାଧେଇ ଦବ?
ଗାଧେଇ କି?
ନଦୀ ତ ପଳେଇବ ଆଉ ଗାଧେଇ ପଳେଇବ।
ନନା।
ହଁ।
ପୁଅମାନେ ହକାଲି ଦେନି?
ହଁ।
ପୁଅମାନେ।
ହଁ।
ପୁଅମାନେ ହକାଲି।
ସକାଳେ ଦେବେ।
ହଁ, ବୋଉମାନେ ମରିଗଲେ।
ବୋଉମାନେ?
ହଁ।
ବୋଉମାନଙ୍କୁ ସେବା କରିବ।
ନାଇଁ ନାଇଁ।
ପୁଅମାନଙ୍କୁ ଘାଟିବ।
ପୁଅମାନେ, ବୋଉମାନେ ମରିଗଲେ ପୁଅମାନେ ସେବା କରିବେ। ତମେ ଦେଖି ଗାଧେଇ ଦେବେ, ଭାତ ଖୁଆଇବେ, ଜଳ ଦେବେ, ଶୁଆଇ ଦେବେ।
ସେଟା ପ୍ରାଣ ସେଟା ପଡ଼ିଛି।
ହଁ।
ସେଟା ହଉଛି କି ଏବେ ସବୁ?
ଆଉ ଆମେ ମଲେ ଏକା ହେବେ।
ହଁ, ସେତେବେଳକୁ ହଉଛି କି ଯାଉଛି କି ଆଉଛି କି ରହୁଛି, କିଏ କହିପାରିବ?
ରିତୁ, ଚା ମରିଯା।
ଆମେ ଗଲୁ ହେରି ମରିଯିବୁ।
ଆମେ ମରିବାକୁ ଯାଉଛୁ।
ହେ, ଏଇଆ କର।
ଆଉ କେଉଁ କହୁ?
ନା।
ଆଉ ଆଉ ଖାଇବାକୁ ଦଉନା ଆଉ?
ଆଖି ଦେଖିଲା କହିଲା। ହଁ।
ଖାଇବାକୁ ଦଉନା ଆଉ?
କିଏ ଦଉନା ଖାଇବା?
ଆଉ ମୁଁ ଏବେ ଯାଇ ଭୋକରେ ଅଛି।
ନନା।
ହଁ।
ଦୁବ ଗଛ ଦଉ ଦେଇଦି।
ହଁ।
ଦୁବ ଗଛରେ।
ଦୁବ ଗଛ?
ଦୁବ ଗଛରେ ଦାଉଡ଼ ଦେଇଦେଇ।
କେରଳ ଗଛରେ, କେରଳ ଗଛ ପକେଇଦେଲା ତଳେ।
ନନା, ମୁଁ ଘାସ ଗଛ ଦେଇଦେବି। ନନା, ମୁଁ ଘାସ ଗଛ ଦୌଡ଼ି ଦେବି।
ଘାସ
କାଁ?
ନନା, ମୁଁ ମଥା ଗଛରେ ଦୌଡ଼ି ଦେଇଦେବି। ହଁ।
କଣ ଦେଖୁଥିବେ ଆଇଲାଠୁ ଯେ ଖାଲି ଏଇ କଥା ଏକା ପଡୁଛ ଖାଲି, ଆଉ କୋଉ କଥା ଭଲ ମନ୍ଦ କଥା ବୁଝୁନାହାନ୍ତି।
କିଛି ନାହିଁ। ହଁ।
ଏଇଆ କିଅଣ?
ମୁଁ ମରିଲି ହେଡ଼ି, ମୁଁ ମରିଲି କାନ୍ଦିଦବ।
କଣ ମତେ ଆଉ?
ନନା, ମୁଁ ମଲେ କାନ୍ଦିବନି?
କିଛି କୁହନା, ତମେ ଶାନ୍ତି ଶୃଙ୍ଖଳା ଚଳିବ, ଭଲ ହବ। ତମେ ଘଟା ଘଟିଲେ ଚାଲିଲେ ତମେ ସେଇ ପ୍ରକାର ଏକା ଚାଲିବ। ଶାନ୍ତି ଶୃଙ୍ଖଳା ଚଳିବାଟା ଭଲ।
ସେ ନାନୀ ସେ ନାନୀ ପଳେଇ ପଳଉଛନ୍ତି ସେ ନାନୀ।
ନହେଲେ ଭଲ ନାହିଁ।
ସେଇଟା ଦୁବ ଗଛଟା ଅଛି, ମୁଁ ଯାଉଛି ମଜି ଗଲି। କାନ୍ଦିବ? ହଁ, କାନ୍ଦ ବୁଢା, କାନ୍ଦ। ନନା, ଗଲି ହେରି ମରିବାକୁ ଗଲି। କାନ୍ଦ କାନ୍ଦ, ଗଲି, ମରିଗଲି।
କାନ୍ଦୁଛ କଣ ବେକାରଟାକୁ? ହାଁ ବାପା, କିଏ ଟୋକା ପିଲା ହେଇ କାନ୍ଦୁଛ ବା?
ନନା ପଳେଇଲା, ଦୌଡ଼ି ଯାଉ ପଳା।
ଦୁବ ଗଛରେ ଦୌଡ଼ି ଦେଇ ଦେଇ ଆଉ ନନା, ନନା।
ହଉ ବାପା, ବାପା, ତମେ ରେଷ୍ଟ କର, ଆମେ ଯାଉଛୁ ଆଉ।
କୋଉଠି ଯିବ?
ଆମେ ଯାଉଛୁ, ଖାଇ ପିଇକି ଯାଉଛୁ।
ଖାଇବ?
ହଁ।
ଯାଅ।
ହଁ, ହଉ, ଚାଲିଲି।
ଟାଟା କର।
ଟାଟା, ଟାଟା କର, କରୁନ ଟାଟା।
ୟାର ଖାଇ ପିଇବେ ଲାଗି।
ଆଉ ମୁଁ ଚାଲିଲି।
ପିଲା କଥା।
ଖାଇସାରିଲିଣି।
ଆଁ?
ଖାଇସାରିଲିଣି।
ଖାଇସାରି?
ହଁ, ଯିବା ଏବେ ଗାଈ ଚରେଇବାକୁ ଯିବା।
ଯିବୁ?
ହଁ, ଟାଟା କର।
ଆଁ?
ଟାଟା।
ଟାଟା।
ହଁ।
ହଁ।
ତ ହେ ଗାଇସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଟାଇମ୍ ହେଲାଣି 5ଟା। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଜେସିବିରେ। ଏଠି ଆମର ମିଥୁନ ଭାଇ ଜେସିବି ଚଲାଉଛି, ତ ତାକୁ ହେଲ୍ପ କରିବା ପାଇଁ ପଳେଇ ଆସିଛି। ଭାଇ, ସେ ମୋତେ 3ଟାରୁ ଉପରେ ଡାକିଛି କି ତାଙ୍କର ଏବେ ହିଁ ଆଉ ଗୋଟେ କଥା, ସେ ତାଙ୍କର ହେଲ୍ପର ନା ଆସିନି, ତ ତାର ରିପ୍ଲେସମେଣ୍ଟ ଆଜି ମୁଁ କରୁଛି। ତ ବକେଟ୍ ଚେଞ୍ଜ କରିବା ପାଇଁ ଡାକିଲା ମିଥୁନ ଭାଇ। ତ ଭାଇ, ପୁରା ବକେଟ୍ ଚେଞ୍ଜ କଲି। ଭାଇ, ଦେଖିବ ଯେ କେଉଁ ଭଳିଆ କଳା କଳା, ମାନେ ଅଲଗା ପ୍ରକାର କଳା ଭାଇ। ଖାସ କରି ଜେସିବିରେ ମାନେ ପ୍ରତ୍ୟେକ ଜାଗାରେ ଗ୍ରୀସ୍, ପ୍ରତ୍ୟେକ ଜାଗାରେ କଳା, ପୁରା ହାତ ଗୋଡ଼ ପୁରା କଳା। ଭାଇ, ଏବେ ଧୋଇ ଦେଇଛି ନା, ତ ଟିକେ ଗୋଟେ ପ୍ରକାର ସଫା ଦେଖାହେଉଛି। ତ ମିଥୁନ ଏବେ ଗାଡ଼ି ଚଲାଉଛି। ଭାଇ, ଆମେ ପଳେଇ ଆସିଛୁ ବର୍ତ୍ତମାନ ଆମ ଗାଁରୁ ଗୋଟେ 3 କିଲୋମିଟର ଦୂରରେ। ତ ବର୍ତ୍ତମାନ ଏବେ କାମ ପୁରା ଅଧା ଅଧି ପୁରା ସରିଗଲାଣି। ତ ଆଉ କିଛି ସମୟ ପରେ ଆମେ ପଳେଇଯିବୁ ଆମ ଘରକୁ। ତ ଭାଇ, ଆଜି ମୋତେ ମିଥୁନ ଦେଲା ଗାଡ଼ି ଚଲେଇବାକୁ ଜେସିବି, ଯେଉଁଟାକି ମୁଁ ଚଲେଇଲି, ମାନେ ଭାଇ କଣ୍ଟ୍ରୋଲ ମାନେ ହେଉନି। ତ ଭାଇ, କାର୍ ଚଲେଇବାକୁ ଜେସିବି ଚଲେଇବା ପୁରା ଫରକ ଭାଇ। ପୁରା କଟିଂ କରେ ନା, ପୁରା ମିଶିଲା ବେଳକୁ ପୁରା ସାପ ଭଳିଆ କଟିଂ ସାଇଁ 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 ଯାଉଛି, ମାନେ କିଛି ମାନେ ହ୍ୟାଣ୍ଡେଲଟା ପୁରା ଏତେ ସହଜରେ ପଡ଼ି ହେଉନି। ଭାଇ, ଏକ୍ସପିରିଏନ୍ସ ହେଲେ ଅଟୋମେଟିକ୍ ହେଇଯିବ। ଭାଇ, କଣ୍ଟ୍ରୋଲ ତ ଗୋଟେ ପ୍ରକାର ହେଇଯାଉଛି, ଯେଉଁଟା ବି ହଉ। ଭାଇ, ଡ୍ରାଇଭିଂ କଲାବେଳେ ମାନେ ଭିଡ଼ିଓ ସୁଟ୍ କରିନଥିଲି, ତ ମିଥୁନ ଭାଇ ଅଳ୍ପ କିଛି ସୁଟ୍ କରିଥିଲା, ତ ଦେଖିନିଅନ୍ତୁ, ଇଏ ରହିଲା ଭିଡ଼ିଓ।
ଛୋଟା ଜେସିବି ଶିଖୁଛି ଆଜି।
ମିଥୁନ ଭାଇ ପୁରା ଲୋଡ଼ିଂ ଦେଉଛି, ମାଟି ଲୋଡ଼ିଂ। ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ଘରକୁ। ତ ବର୍ତ୍ତମାନ ଟାଇମ୍ ବାଜିଲାଣି 6ଟା। ତ ଆମର ଏବେ ମିଠା କାମ ବି ଷ୍ଟାର୍ଟ ହେଇଗଲାଣି। ପୁରା ସେ ଜେସିବି ଗାଡ଼ିରେ ଯାଇକି ପୁରା ଧୂଳି ମୂଳି ପୁରା ହେଇଯାଇଛୁ। ଏବେ ଗାଧୋଇବାକୁ ପଡ଼ିବ ନିହାତି ଭାବେ, କାରଣ ଭାଇ ନ ଗାଧୋଇଲେ ଭଲସେ ରାତିରେ ନିଦ ହିଁ ହେବନି। ତ ଆମର ଏବେ ମିଠା କାମ ଚାଲିଲାଣି। ତ ମୁଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଚାହିଁବି। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବେ କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ମିଳିବା ନେକ୍ସଟ ବ୍ଲଗ୍ରେ। Bye bye.